ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ବିଶ୍ୱନାଥ ନାୟକ। ମୁଁ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ।
ଆଜ୍ଞା, ଯେଉଁ ପୁରୀ ଜିଲ୍ଲା ସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତା ହେଉଥିଲା, ତ ବୁଦ୍ଧିଷ୍ଟ ଟାଇକଣ୍ଡ ବର୍ତ୍ତମାନ ଚାମ୍ପିୟନ ହେଇଛି ଦୁଇ ଦୁଇଟି କାଟାଗୋରୀରେ, କ'ଣ କହିବେ ଆପଣଙ୍କ ଉପରେ?
ବହୁତ ଖୁସିର ବିଷୟ। ଦୁଇ ଦୁଇଟା ଇଭେଣ୍ଟରେ ପିଲାମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ବର୍ଷ ସାରା ସେମାନେ ଯେଉଁ ପରିଶ୍ରମ କରିଥିଲେ, ତ ସେଇ ପରିଶ୍ରମର ଆଜି ସଫଳତା ଆମକୁ ମିଳିଯାଇଛି। ଦୁଇ ଦୁଇଟା ଇଭେଣ୍ଟରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ଚାମ୍ପିଅନ୍ ହେଇଛି। ଆଉ ସେଥିପାଇଁ ଆଜି ବି ଗୋଟେ ବିଜୟ ଉତ୍ସବ ଏକାଡେମୀରେ ପାଳନ ଚାଲିଛି। ବର୍ତ୍ତମାନ ଏଇନା ବି ପିଲାମାନେ ବି ଅଛନ୍ତି ଏକାଡେମୀରେ, ପାଳିତ ଚାଲିଛି। ବହୁତ ଖୁସିର ବିଷୟ।
ଆଜ୍ଞା, ଆମର ଯିଏ ଅଛନ୍ତି ଯେଉଁ ଇଣ୍ଟରନ୍ୟାସନାଲ୍ କୋଚ୍ ଯିଏ ମନମୋହନ ଭଞ୍ଜ ଅଛନ୍ତି, ତ ସାର୍ ଆଜି କହିଲେ ଯେ କେବଳ ବୁଦ୍ଧିଷ୍ଟ ଟାଇକଣ୍ଡ ପୁରୀରେ ଏକ ନମ୍ବର ହେଇନି, ବୁଦ୍ଧିଷ୍ଟ ଟାଇକଣ୍ଡ ବର୍ତ୍ତମାନ ଓଡ଼ିଶାରେ ବି ଭଲ ସ୍ଥାନ ଅଧିକାର କରୁଛି। ତ କ'ଣ କହିବେ ଆପଣ ୟା ଉପରେ?
ତାଙ୍କରି ଆଶୀର୍ବାଦ। ଇଣ୍ଟରନ୍ୟାସନାଲ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜ ଆଜି ସିଏ କୋରିଆ ତିନି ତିନି ଥର ଯାଇକି, ଚାଇନା ବି ଗୋଟେ ଥର ଯାଇଛନ୍ତି। ତ ଅପଗ୍ରେଡେସନ୍, ତାଙ୍କର ଯେଉଁ ଟାଇକୋଣ୍ଡୋ ଉପରେ ଯେଉଁ ପ୍ରାଧାନ୍ୟ, ସେଇଟା ଆକ୍ଚୁଆଲି ଆମର ସବୁ, ମୁଁ କହିବା କଥା କେବଳ ଆମ ପୁରୀ ନୁହେଁ, ଟୋଟାଲ ଓଡ଼ିଶାର ସମସ୍ତ କ୍ରୀଡ଼ାବିତ୍, ଟାଇକୋଣ୍ଡୋ ଯେଉଁ କ୍ରୀଡ଼ାବିତ୍ ଅଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିଛି। ଆଉ କିଛି ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ଟାଇକୋଣ୍ଡୋ ପ୍ରତି ସେତିକି କିଛି ପାରିଶ୍ରମିକ, କୌଣସି ପ୍ରକାର ସେମିତି କିଛି ଡେଡିକେସନ୍ ରହିଛି ବୋଲି ଯେଉଁଟାକି ସିଏ ବି ମାନେ ଫିଲିଙ୍ଗସ୍ କରୁଛନ୍ତି, ଯେଉଁଟାକି ସିଏ ବି ଭାବିପାରୁଛନ୍ତି ଯେ ଏଇଟା ପୁରୀ ନୁହଁ, ଓଡ଼ିଶାରେ ବି ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ଗୋଟେ ଭଲ ନମ୍ବର ୱାନ୍ରେ ରହିଛି। ଏଇଟା ତାଙ୍କରି ଆଶୀର୍ବାଦ ଏବଂ ପ୍ୟାରେଣ୍ଟସ୍ ମାନଙ୍କର, ଆମର ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର କିଛି ପିଲାମାନଙ୍କର, ଯେଉଁ କ୍ରୀଡ଼ାବିତମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଯେଉଁ ଧୈର୍ଯ୍ୟ ସକାଶେ ଆଜି ସେଇଟା ଭଞ୍ଜ ସାର୍ ବି ଫିଲ୍ କରିଛନ୍ତି। ଧନ୍ୟବାଦ ଭଞ୍ଜ ସାର୍ଙ୍କୁ।
ଆଜ୍ଞା, ବୁଦ୍ଧିଷ୍ଟ ଟାଇକଣ୍ଡ ବିଗତ ଦିନରେ କ'ଣ ଥିଲା ଆଉ ବର୍ତ୍ତମାନ କେତେ ଗୁଡ଼ିଏ ଛାତ୍ରଛାତ୍ରୀ ନେଇ ଯେଉଁ କାର୍ଯ୍ୟକ୍ରମ କରୁଛି, ତ ସଂଖ୍ୟା ଗରିଷ୍ଠତା ବହୁତ ଦେଖିବାକୁ ଗଲେ ବୁଦ୍ଧିଷ୍ଟ ଟାଇକଣ୍ଡ ବୋଧେ ପୁରୀରେ ସବୁଠୁ ଅଧିକ ପିଲା ବୁଦ୍ଧିଷ୍ଟ ଟାଇକଣ୍ଡ ରହିବେ। ତ ଗ୍ରାସରୁଟ୍ରୁ, ବିଦ୍ୟାଳୟ ସ୍ତରରୁ କେମିତି ଟାଇକଣ୍ଡକୁ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତି ମାସରେ ଗୋଟେ ପିରିୟଡ଼ ଟାଇକଣ୍ଡ ରହିବ, ୟା ଉପରେ ଆପଣ ସରକାରଙ୍କୁ କିଭଳି ଆବେଦନ କରିବେ?
ସରକାରଙ୍କୁ ଆମର ସମସ୍ତେ କ୍ରୀଡ଼ାଙ୍କ ଉପରେ, କ୍ରୀଡ଼ାବିତମାନଙ୍କ ପାଇଁକା ଏବଂ ଆମର ଯେତେକ ସବୁ ମାର୍ଶାଲ ଆର୍ଟ ରହିଛି, ବିଶେଷ କରିକି ଟାଇକୋଣ୍ଡୋରେ ବର୍ତ୍ତମାନ ଏଇନା ଅଲ୍ ଓଭର ଓଡ଼ିଶା ନୁହଁ, ସର୍ବଭାରତୀୟ ସ୍ତରରେ, ୱାର୍ଲଡ଼ରେ ବି କହିବାକୁ ଗଲେ ଏକ ନମ୍ବର ରହିଛି ଟାଇକୋଣ୍ଡୋ, ଯେଉଁଟାକି ଆକ୍ଚୁଆଲି ମାର୍ଶାଲ ଆର୍ଟ କିମ୍ବା କୌଣସି ପ୍ରକାର ସ୍ପୋର୍ଟସ୍ ଉପରେ। ଇଏ ବି ଗୋଟେ ଅଲମ୍ପିକ୍ ଗେମ୍। ଚାରୋଟି ଅଲମ୍ପିକ୍ ଗେମ୍ରେ ଯେଉଁ କମ୍ବାଟ୍ ସ୍ପୋର୍ଟସ୍ ଅଛି, ତା ଭିତରେ ଟାଇକୋଣ୍ଡୋ ବି ଗୋଟେ ଅନ୍ୟତମ। ମାନେ ଇଏ ସ୍ପୋର୍ଟସ୍ ସହିତ ଟାଇକୋଣ୍ଡୋ ଆମର କିଛି ସେଲ୍ଫ ଡିଫେନ୍ସ ବି ଟ୍ରେନିଂ ତା ଦେହରେ ମିଳୁଛି। କେବଳ ଏକାଡେମୀରେ ଏଇଟା ସୀମିତ ରହିଯାଉଛି, ସେଇଟା ଆକ୍ଚୁଆଲି ସୀମିତ ନ ରହି ସମଗ୍ର ଭାରତବର୍ଷରେ ଯେତେକ ସ୍କୁଲ ଅଛି, ବିଶେଷ କରିକି ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶା କଥା ବି ମୁଁ କହୁଛି, ସମଗ୍ର ଭାରତବର୍ଷ ପାଇଁକା ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛି, ସିଏ ବି ଯଦି ଜାଣନ୍ତି, ଆ ଉପରେ ଯଦି ସିଏ ବି ଫୋକସ୍ ଦିଅନ୍ତି, ତାହେଲେ ଆହୁରି ଭଲ ହୁଅନ୍ତା। କାରଣ ସମସ୍ତେ ସୁସ୍ଥ ରହିବା ଏବଂ ଶାରୀରିକ ସୁସ୍ଥ ରହିବା ସହିତ ସେମାନଙ୍କର ଯେଉଁ ଆତ୍ମରକ୍ଷା କୌଶଳ, ଏଗୁଡ଼ାକ ଆକ୍ଚୁଆଲି ଯଦି ସ୍କୁଲ ପିରିୟଡ଼ରେ, ଆପଣ ଯେଉଁ କହୁଛନ୍ତି, ଯଦି ଗୋଟେ ଗୋଟେ ପିରିୟଡ଼ରେ ତାଙ୍କୁ ଟ୍ରେନିଂ ଦିଆଯିବ, ତାହେଲେ ଆହୁରି ଭଲ ହୁଅନ୍ତା। ନିଜର ଆତ୍ମରକ୍ଷା କୌଶଳ ବି ସେମାନଙ୍କର ବୃଦ୍ଧି ପାଆନ୍ତା, ଶାରୀରିକ ସୁସ୍ଥତା ବି ସେମାନଙ୍କର ସୁସ୍ଥ ରହନ୍ତା।
ଝିଅମାନଙ୍କ ପାଇଁ ଆତ୍ମରକ୍ଷା ସହିତ କୌଶଳ ଟାଇକଣ୍ଡରେ ସବୁଠୁ ଅଧିକ ସୁଯୋଗ ବୋଲି ଜଣାଯାଏ, କ'ଣ କହିବେ?
ଟାଇକୋଣ୍ଡୋରେ ଅଧିକା ସୁଯୋଗ ମିଳୁଛି ଏଇଥିପାଇଁ, କାରଣ ଆମେ ଟାଇକୋଣ୍ଡୋକୁ ସେତିକି ପ୍ରମୋଟ୍ କରୁଛେ। ଅଲଗା ସ୍ପୋର୍ଟସ୍ ଗୁଡ଼ାକରେ ବି ସେମାନେ ନିୟୋଜକ ହେବା ଦରକାର, କାରଣ ଟାଇକୋଣ୍ଡୋ ମାର୍ଶାଲ ଆର୍ଟ ଯେଉଁ ଟାଇପ୍ର ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଉଛି, ଅଦର ମାର୍ଶାଲ ଆର୍ଟରେ ବି ସେ ଟାଇପ୍ର ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆଯାଉଛି। ହେଲେ ଟାଇକୋଣ୍ଡୋ ବର୍ତ୍ତମାନ ଏଇନା ବହୁତ ପପୁଲାର ଗେମ୍। ଟାଇକୋଣ୍ଡୋରେ ସବୁ ଇଏ ଇଭେଣ୍ଟରେ, ସବୁ ପ୍ରଶିକ୍ଷଣରେ ଯେଉଁ ଟାଇପ୍ର ପ୍ରମୋଟ୍ କରାଯାଉଛି, ଯେଉଁ ଟାଇପ୍ର ଅପଗ୍ରେଡେସନ୍ କରାଯାଉଛି, ମେ ବି ସେଇଟା ବହୁତ ଆଉ ଅଲଗା ମାର୍ଶାଲ ଆର୍ଟ ତୁଳନାରେ ବହୁତ ଅଧିକା। ତ ସେଥିପାଇଁକା ଆକ୍ଚୁଆଲି ଟାଇକୋଣ୍ଡୋରେ ଯେଉଁ ଯେଉଁ ସବୁ କ୍ରୀଡ଼ାବିତମାନେ ଆସୁଛନ୍ତି, ବିଶେଷ କରିକି ଯେଉଁ ଛାତ୍ରଛାତ୍ରୀ, ଛାତ୍ରୀ, ଆପଣ ବାଳିକା କଥା କହିଲେ, ତ ସେମାନଙ୍କ ପାଇଁକା ଟାଇକୋଣ୍ଡୋ ଆକ୍ଚୁଆଲି କ'ଣ ନା ଗୋଟେ ପ୍ୟାସନ୍। ସେମାନେ ଯେଉଁ ଶିଖୁଛନ୍ତି, ସେମାନେ ସେତିକି ତାଙ୍କ ଡେଡିକେସନ୍ ଆଣ୍ଡ ସେଥିରେ ସେ ଯାହା ବି ତାଙ୍କର ସେ ଏନ୍ଜୟ କରୁଛନ୍ତି, ପ୍ଲସ୍ ସେମାନେ ଫିଟ୍ ରହିବା ସହିତ ସେଲ୍ଫ ଡିଫେନ୍ସ ବି ମଧ୍ୟ ଶିଖିପାରୁଛନ୍ତି।